ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକର ଗମ୍ଭାରୀମୁଣ୍ଡା ଥିବା ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ 2 ବର୍ଷ ହେବ 5ଟି ସ୍କୁଲରେ ରୂପାନ୍ତରିତ କରାଯାଇଛି। କିନ୍ତୁ ଅସରାଏ ବର୍ଷାରେ ବିଦ୍ୟାଳୟକୁ ପ୍ରବେଶ ଦ୍ୱାରର ମୁଖ୍ୟ ରାସ୍ତାରେ ଜମି ରହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଫଳରେ ପିଲାମାନଙ୍କ ମନରେ ଭୟ ସୃଷ୍ଟି କରୁଛି। ପ୍ରତ୍ୟେକ ଦିନ ଏ ରାସ୍ତା ଦେଇ ବିଦ୍ୟାଳୟକୁ ଗମ୍ଭାରୀମୁଣ୍ଡା ଆଖପାଖ ଅଞ୍ଚଳରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବା ଆସିବା କରିଥାନ୍ତି, ଯାହାଫଳରେ ସେ ପାଣି ଦେଇ ଯିବା ଆସିବା କରୁଥିବାରୁ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଆଶଙ୍କା ରହିବା ସହ ସେ ରାସ୍ତାରେ ପାଣି ଜମି ରହିବା ଫଳରେ ସରୀସୃପମାନେ ଯିବା ଆସିବା କରୁଥିବା ଦେଖି ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ବିଦ୍ୟାଳୟକୁ ଆସୁଥିବା ଦେଖାଯାଉଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଲିପୁନ ସାହୁ। ମୁଁ ପତିତପାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗମ୍ଭାରୀମୁଣ୍ଡାରେ ପଢ଼ୁଛି ଦଶମ ଶ୍ରେଣୀରେ।
କ'ଣ ଅସୁବିଧା ରହିଛି ଯେଉଁ ପାଣି ସମସ୍ୟା?
ଏଇ ଯେଉଁ ସ୍କୁଲ ମେନ୍ ଗେଟ୍ରୁ ଆସିବାକୁ ଯେଉଁ ବାଟଟା ଅଛି, ପୁରା ମେନ୍ ଗେଟ୍ ସ୍କୁଲକୁ, ସେପଟେ ଆସିଲା ବେଳକୁ ମିନିମମ୍ ଆଣ୍ଠୁଏ ଲେଖା ପାଣି ସେଥିରେ ଜମୁଛି, ଯାହାଫଳରେ କି ଆମ ସ୍କୁଲରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ଛୋଟ ଛୋଟ ପ୍ରଥମ, ଦ୍ୱିତୀୟ ଏମିତି ପିଲା ପାଠ ପଢ଼ୁଛନ୍ତି। ସେମାନେ ଆସିଲା ବେଳକୁ ସ୍କୁଲରେ ପଡ଼ିଯାଉଛନ୍ତି, ଯାହାଫଳରେ ଅଧେ ପିଲା ସ୍କୁଲ ପଡ଼ିକି ଘରକୁ ଫେରିକି ପଳାଉଛନ୍ତି। ବହୁତ ସ୍କୁଲରେ ପିଲା 1100 ପାଖାପାଖି ପିଲାରୁ ସ୍କୁଲରେ 100, 200 ଏମିତି ପିଲା ପ୍ରେଜେଣ୍ଟ ହେଉଛନ୍ତି ସ୍କୁଲରେ କିନା ପ୍ରତିଦିନ। ଆଉ ବହୁତ ପିଲାଙ୍କ ପ୍ୟାରେଣ୍ଟସ୍ ବି ମନା କରୁଛନ୍ତି ସ୍କୁଲ ଆସିବା ପାଇଁ, ପିଲାଙ୍କ ଘରେ ବି ଛାଡ଼ୁନାହାନ୍ତି।
କ'ଣ ପାଇଁ, କାରଣ କ'ଣ ଯୋଉ ଛାଡ଼ୁନାହାନ୍ତି?
ପିଲା ବହୁତ କାଶ, ଥଣ୍ଡା, ଜ୍ୱରରେ ପୀଡ଼ିତ ହେଉଛନ୍ତି ଓ ବହୁତ ମାନେ ଏ ସରୀସୃପର ଭୟ ରହିଛି, ତେଣୁ ପ୍ୟାରେଣ୍ଟସ୍ ମାନେ ନାହିଁ କରୁଛନ୍ତି ଆସିବା ପାଇଁ।
ଆଚ୍ଛା, ସରକାରଙ୍କୁ କ'ଣ ଜଣାଇବ ଏଇ ମିଡ଼ିଆ ମାଧ୍ୟମରେ?
ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସ୍କୁଲରେ ପାଣି ବ୍ୟବସ୍ଥା ଆମେ କଲେ ସରକାରଙ୍କ ପାଖରେ ଆମେ ଚିରଉପକୃତ ହେବୁ।